ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ଏକ ୟୁନିକ୍ ବିଷୟ, ଧର୍ମ ଓ ଅଧର୍ମର କାହାଣୀ। ଧର୍ମ କ'ଣ ଓ ଅଧର୍ମ କ'ଣ? ଧର୍ମ ଅଧର୍ମ ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ କ'ଣ ରହିଛି? ଆମେ ଆମ ଜୀବନରେ ଧର୍ମକୁ କେଉଁଭଳି ଭାବରେ ଅବଲମ୍ବନ କରିପାରିବା, ଯେଉଁଭଳି ଭାବରେ ଧର୍ମରାଜ ଯୁଧିଷ୍ଠିର ନିଜ ଜୀବନରେ ଧର୍ମକୁ କେବେ ବି ପଛକୁ ପକାଇ ନଥିଲେ, ଯେଉଁ କାରଣରୁ ଯକ୍ଷଙ୍କର ପ୍ରଶ୍ନର କୌଣସି ଉତ୍ତର ମଧ୍ୟ ଚାରୋଟି ଭ୍ରାତା, ଯିଏକି ଯୁଧିଷ୍ଠିରଙ୍କର ଭୀମ, ଅର୍ଜୁନ, ନକୁଳ ଓ ସହଦେବ, ଦେଇପାରିନଥିଲେ ଓ ମୃତ୍ୟୁବରଣ କରିଥିଲେ। କିନ୍ତୁ ଯୁଧିଷ୍ଠିର ଯକ୍ଷଙ୍କର ଆଗରେ ଧର୍ମକୁ ନେଇ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ପୁଣି ଥରେ ସେହି ଚାରି ଭ୍ରାତାଙ୍କୁ ଆଣିପାରିଥିଲେ। ତ ଆମେ ଜାଣିବା ଜୀବନରେ ଧର୍ମର ମୂଲ୍ୟ କ'ଣ। ଧର୍ମର ଅର୍ଥ ହେଉଛି ସତ୍ୟ, ନ୍ୟାୟ, ନୀତି, କର୍ତ୍ତବ୍ୟ ଓ ଶୁଭ କାର୍ଯ୍ୟ। ମଣିଷ ଜୀବନକୁ ନୀତିମୟ, ଶାନ୍ତିମୟ ଓ ଶୁଭ ପଥରେ ନେଇଯିବାକୁ ଯାହା ସାହାଯ୍ୟ କରିଥାଏ, ସେହିଥିରେ ଧର୍ମ ରହିଅଛି। ଧର୍ମର ଉଦାହରଣ ଗୁଡ଼ିକ ହେଉଛି ସତ୍ୟ କହିବା, ପରମାର୍ଥ କରିବା, ପିତା ମାତା, ଗୁରୁ, ଦେଶ ଓ ସମାଜ ପ୍ରତି କର୍ତ୍ତବ୍ୟ ପାଳନ କରିବା, ଦୁର୍ବଳଙ୍କୁ ସାହାଯ୍ୟ କରିବା, ଅହିଂସା, କରୁଣା ଓ ପ୍ରେମ ସମସ୍ତଙ୍କ ପ୍ରତି ରଖିବା। ଅଧର୍ମ। ଅଧର୍ମର ଅର୍ଥ ହେଉଛି ଅସତ୍ୟ, ଅନ୍ୟାୟ, ଅନୀତି, ଦୁଷ୍କର୍ମ ଓ ଅଶୁଭ କାର୍ଯ୍ୟ। ମଣିଷ ଜୀବନକୁ ଦୁଃଖ, କ୍ଲେଶ ଓ ଅଶାନ୍ତିରେ ନେଇଯାଏ, ସେହି କାମକୁ ଅଧର୍ମ କୁହାଯାଏ। ଅଧର୍ମର ଉଦାହରଣ ଗୁଡ଼ିକ ହେଉଛି ମିଥ୍ୟା କହିବା, ଚୋରି କରିବା, ଅନ୍ୟକୁ କ୍ଷତି ପହଞ୍ଚାଇବା, ଲୋଭ, କ୍ରୋଧ, ଦ୍ୱେଷ, ଅହଙ୍କାରରେ ରହିବା, ଅନ୍ୟକୁ ଧୋକା ଦେବା ଓ ଅନ୍ୟାୟ କାମ କରିବା। ଭଗବତ ଗୀତାରେ କୁହାଯାଇଅଛି, ଯେତେବେଳେ ଧର୍ମର ହ୍ରାସ ହୋଇଥାଏ ଓ ଅଧର୍ମର ବୃଦ୍ଧି ହୋଇଥାଏ, ସେତେବେଳେ ଭଗବାନ ଅବତାର ଗ୍ରହଣ କରନ୍ତି। ଧର୍ମ ଓ ଅଧର୍ମର ମଧ୍ୟରେ ଥିବା ପାଞ୍ଚଟି ପ୍ରମୁଖ ପାର୍ଥକ୍ୟ ହେଉଛି, ଧର୍ମ ହେଉଛି ସତ୍ୟ ଓ ନ୍ୟାୟର ପଥ, ଅଧର୍ମ ହେଉଛି ମିଥ୍ୟା ଓ ଅନ୍ୟାୟର ପଥ। ଧର୍ମ ହେଉଛି କରୁଣା, ପ୍ରେମ ଓ ସହାୟତା। ଅଧର୍ମ ହେଉଛି କ୍ରୋଧ, ଦ୍ୱେଷ ଓ ହିଂସା। ଧର୍ମ ହେଉଛି ମଣିଷକୁ ଶାନ୍ତି, ସୁଖ ଓ ମୋକ୍ଷର ପଥରେ ନେଇଯାଇଥାଏ ଧର୍ମ, କିନ୍ତୁ ଅଧର୍ମ ମଣିଷକୁ ଦୁଃଖ, କ୍ଲେଶ ଓ ନରକର ପଥରେ ନେଇଯାଇଥାଏ। ଧର୍ମ ସମାଜ, ପରିବାର ଓ ଦେଶ ପାଇଁ ଉପକାରୀ, କିନ୍ତୁ ଅଧର୍ମ ସମାଜ, ପରିବାର ଓ ଦେଶ ପାଇଁ କ୍ଷତିକାରକ। ଧର୍ମ ହେଉଛି ଭଗବାନଙ୍କୁ ପ୍ରସନ୍ନ କରିବାର ଉପାୟ। ଅଧର୍ମ ହେଉଛି ଭଗବାନଙ୍କୁ କ୍ରୋଧିତ କରାଇଥାଏ। ଧର୍ମ ହେଉଛି ମଣିଷର ସତ୍ୟ, ନୀତି ଓ କର୍ତ୍ତବ୍ୟର ପଥ। ଅଧର୍ମ ହେଉଛି ଅନୀତି, ଦୁଷ୍କର୍ମ ଓ ଅନ୍ୟାୟର ପଥ। ଧର୍ମ ଓ ଅଧର୍ମକୁ ନେଇ ମହାଭାରତର ଏକ ସୁନ୍ଦର କାହାଣୀ ଆପଣମାନଙ୍କ ନିକଟରେ ମୁଁ ଉପସ୍ଥାପନା କରୁଅଛି। ଯୁଧିଷ୍ଠିରଙ୍କର ସତ୍ୟ ଧର୍ମ। ମହାଭାରତରେ ପାଣ୍ଡବମାନଙ୍କୁ ଅନେକ ଦୁଃଖ, ଅନ୍ୟାୟ ଓ କଷ୍ଟ ଭୋଗିବାକୁ ପଡ଼ିଥିଲା। କୌରବମାନେ ଧୋକା, ଚତୁରୀ ଓ ଅଧର୍ମର ଆଶ୍ରୟ ନେଇଥିଲେ। ଗୋଟେ ସମୟରେ ଯୁଧିଷ୍ଠିରଙ୍କୁ ଧର୍ମରାଜ ଯିଏ ଥିଲେ, ତାଙ୍କୁ ଗୋଟିଏ ପ୍ରଶ୍ନ ପଚରା ଯାଇଥିଲା, ତାହା ହେଉଛି ଧର୍ମ କ'ଣ? ଯୁଧିଷ୍ଠିର କହିଲେ, ଧର୍ମ ହେଉଛି ସେହି କାର୍ଯ୍ୟ ଯାହା ସମସ୍ତଙ୍କ ପାଇଁ ଭଲ, ସତ୍ୟ ଓ ନୀତିମୟ। ଅଧର୍ମ ହେଉଛି ସେହି କାର୍ଯ୍ୟ ଯାହା ଲୋଭ, କ୍ରୋଧ, ଅନ୍ୟାୟ ଓ ଦୁଷ୍ଟତାରୁ ପ୍ରେରିତ। କୁରୁକ୍ଷେତ୍ର ଯୁଦ୍ଧର ଉଦାହରଣ। ଧର୍ମପକ୍ଷ ପାଣ୍ଡବମାନେ ସତ୍ୟ, ନ୍ୟାୟ ଓ ଭଗବାନ ଶ୍ରୀକୃଷ୍ଣଙ୍କର ସହିତରେ ଥିଲେ। ଅଧର୍ମ ପକ୍ଷରେ କୌରବମାନେ ଅନ୍ୟାୟ, ଲୋଭ, ଦ୍ୱେଷ ଓ ଶକ୍ତି ଲୋଭରେ ଅନ୍ଧ ହୋଇଯାଇଥିଲେ। ଶେଷରେ ଧର୍ମର ବିଜୟ ହେଲା ଓ ଅଧର୍ମର ନାଶ ହେଲା। ଧର୍ମ ସଦା ସତ୍ୟ। ସମୟରେ କେବେ କେବେ ଅଧର୍ମ ଶକ୍ତିଶାଳୀ ଲାଗିଥାଏ, କିନ୍ତୁ ଶେଷରେ ଧର୍ମର ବିଜୟ ସୁନିଶ୍ଚିତ। ଏଠାରେ ଯୁଧିଷ୍ଠିରଙ୍କୁ ନେଇ ଯକ୍ଷଙ୍କର ପ୍ରଶ୍ନ ମଧ୍ୟର ଏକ କାହାଣୀ ମଧ୍ୟ ରହିଅଛି। ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଜଙ୍ଗଲରେ ବାସ କରୁଥିଲେ। ଦିନେ ସେମାନଙ୍କୁ ପାଣିରେ ବହୁତ ଆବଶ୍ୟକତା ପଡ଼ିଲା। ପ୍ରଥମେ ଭୀମ, ଅର୍ଜୁନ, ନକୁଳ ଓ ସହଦେବ ପାଣି ଖୋଜିବାକୁ ଗଲେ। ସେମାନେ ଜଳାଶୟରେ ପାଣି ପିଇବାକୁ ଯାଇଥିଲେ, କିନ୍ତୁ ସେଠାରେ ଗୋଟିଏ ଯକ୍ଷ ଦେବତା କହିଲେ, ମୋ ପ୍ରଶ୍ନର ଉତ୍ତର ଦେବା ପରେ ପାଣି ପିଇପାରିବ, ନହେଲେ ମୃତ୍ୟୁ ସୁନିଶ୍ଚିତ ହେବ। ଭୀମ, ଅର୍ଜୁନ, ନକୁଳ ଓ ସହଦେବ କାହାରି ଧ୍ୟାନ ଦେଲେନି। ସେମାନେ ପାଣି ପିଇଲେ ଓ ସଙ୍ଗେ ସଙ୍ଗେ ମୃତ ହେଲେ। ଶେଷରେ ଯୁଧିଷ୍ଠିର ସେଠାକୁ ଗଲେ। ସେ ଯକ୍ଷଙ୍କର ପ୍ରଶ୍ନ ଗୁଡ଼ିକର ସହନଶୀଳତାର ସହିତ ଶୁଣିଲେ ଓ ତାଙ୍କର ଉତ୍ତର ମଧ୍ୟ ଦେଲେ। କିଛି ପ୍ରମୁଖ ପ୍ରଶ୍ନ ଯାହା ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଓ ଯୁଧିଷ୍ଠିର ତାହାର କ'ଣ ଉତ୍ତର ଦେଇଥିଲେ, ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯକ୍ଷ ପଚାରିଥିଲେ ଯୁଧିଷ୍ଠିରଙ୍କୁ, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କ'ଣ? ଯୁଧିଷ୍ଠିର ଏହାର ଉତ୍ତରରେ କହିଥିଲେ, ପ୍ରତ୍ୟେକ ଦିନ ଲୋକ ମୃତ୍ୟୁକୁ ଦେଖୁଛନ୍ତି, ତଥାପି ନିଜକୁ ଅମର ଭାବୁଛନ୍ତି। ଏହା ହିଁ ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ଯକ୍ଷ ପଚାରିଥିଲେ, ମଣିଷଙ୍କର ସାଥୀ କେବେ ପର୍ଯ୍ୟନ୍ତ ଥାଏ? ଯୁଧିଷ୍ଠିର କହିଲେ, ଧର୍ମ ସଦାସର୍ବଦା ସାଙ୍ଗୀ, ଅନ୍ୟ କିଛି ନୁହେଁ। ଯକ୍ଷ ପଚାରିଥିଲେ, ମଣିଷ ପାଇଁ ସବୁଠାରୁ ବଡ଼ ସମ୍ପଦ କ'ଣ? ଏହାର ଉତ୍ତରରେ ଯୁଧିଷ୍ଠିର କହିଥିଲେ, ତାହା ହେଉଛି ସନ୍ତୋଷ, କାରଣ ସନ୍ତୋଷ ମଣିଷର ସତତା ସୁଖୀ। ଯକ୍ଷ ପଚାରିଥିଲେ, କିଏ ସାତ୍ତ୍ୱିକରେ ଧନୀ? ଯୁଧିଷ୍ଠିର ଏହାର ଉତ୍ତରରେ କହିଥିଲେ, କେହି ଜଣଙ୍କ ପାଖରେ ସନ୍ତୋଷ ଓ ସହନଶୀଳତା ଅଛି, ସେମାନେ ହିଁ ସବୁଠାରୁ ଧନୀ। ଯକ୍ଷ କହିଥିଲେ, ଧର୍ମର ପଥ କ'ଣ? ଯୁଧିଷ୍ଠିର ଏହାର ଉତ୍ତରରେ କହିଥିଲେ, ସତ୍ୟ ଓ କର୍ତ୍ତବ୍ୟରେ ଅଟଳ ରହିବା ହେଉଛି ଧର୍ମର ପଥ। ଯକ୍ଷ ଯୁଧିଷ୍ଠିରଙ୍କର ବୁଦ୍ଧି ଓ ସହନଶୀଳତା ଓ ଧର୍ମବୋଧରେ ଖୁସି ହେଲେ ଓ ତାଙ୍କର ଚାରି ଭ୍ରାତା ବା ଚାରିଜଣ ପାଣ୍ଡବଙ୍କୁ ପୁଣି ଜୀବନ ଦେଇଥିଲେ। ଏଥିରୁ ଆମକୁ ଏହି ଶିକ୍ଷା ମିଳିଲା ଯେ ଲୋଭ, ଅଧୀରତା, ଅଧର୍ମ ସବୁବେଳେ ବିନାଶକୁ ନେଇଯାଏ। ସହନଶୀଳତା, ସତ୍ୟ, ସନ୍ତୋଷ ଓ ଧର୍ମ ଶେଷରେ ମଣିଷକୁ ବିଜୟ ଓ ମୋକ୍ଷ ପ୍ରଦାନ କରିଥାନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ ଓ କମେଣ୍ଟ ମାଧ୍ୟମରେ ବି ଜଣାଇବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଛି। ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନାଇବାକୁ ମୋତେ ଉତ୍ସାହ ମିଳିବ। ଜୟ ଶ୍ରୀ କୃଷ୍ଣ।